ଆଜିକୁ ପ୍ରାୟ 48 ଦିନ ହେଲା ଆମରଣ ଅନଶନରେ ବସି ନିଜର ଧୈର୍ଯ୍ୟହରା ହୋଇ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଆମକୁ ଫାଶୀ ଦିଅ ବୋଲି। କିନ୍ତୁ ପ୍ରଶାସନର ପ୍ରତିଶ୍ରୁତି ପାଇଁ ଆଜି ବି ଧୈର୍ଯ୍ୟ ଧରି ରାଜରାସ୍ତାରେ ଆନ୍ଦୋଳନକୁ ଜାରି ରଖିଛନ୍ତି। ମୁହଁରେ କଳାପଟିର ଆବରଣ ପିନ୍ଧି ଫାଶୀ ପାଇଁ ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ସ୍ଥାୟୀ ନିଯୁକ୍ତି ଦାବିରେ ପ୍ରଥମେ ଆନ୍ଦୋଳନ ଓ ପରେ ଆମରଣ ଅନଶନରେ ବସିଥିବା ଏଏନ୍ଏମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ନାରୀମାନଙ୍କୁ ବହୁତ ସମ୍ମାନ ଦେଉଛନ୍ତି। ଗାଁକୁ କାମ, ମାଆକୁ ସମ୍ମାନ। ଆମେ ହେଉଛୁ କୋଭିଡ଼ ଯୋଦ୍ଧା। ଯେଉଁ ଯୋଦ୍ଧାମାନେ ଯେମିତି ଦେଶର ରକ୍ଷା କରୁଛନ୍ତି, ସୈନିକମାନେ, ସେମାନଙ୍କର କାର୍ଯ୍ୟ ସରିଗଲେ କ'ଣ ତାକୁ ବିଦା କରିଦେଉଛନ୍ତି? ଆମକୁ ଯୋଦ୍ଧା କହିକିନା 3 ମାସ ପାଇଁ ଏଗ୍ରିମେଣ୍ଟ କରିକିନା ନେଲେ। ଆମେ ବିପଦ ସମୟରେ, ମୋର ଛୋଟ ପୁଅଟେ ଅଛି, ମୁଁ ତାକୁ ଛାଡ଼ି ଘର ଘର ଯାଇକିନା ବୁଲି ସେବା କରୁଛି। ନା ସାନିଟାଇଜର ଦେଇଥିଲେ, ନା ମାସ୍କ ଦେଇଥିଲେ, ନା ଠିକରେ ପୋଷାକ ଦେଇଥିଲେ, କ'ଣ ଦେଇଥିଲେ? ଆମ ହାତରୁ ଆମେ ସବୁ ଜିନିଷ ଖର୍ଚ୍ଚ କରି ଲୋକମାନଙ୍କ ସଂସ୍ପର୍ଶରେ ଆସି ସେବା କରିଛୁ।
ଆମେ 3 ମାସ ପାଇଁ ସରକାର ଆମକୁ ପୋଷ୍ଟିଂ ଦେଲେ, 3 ମାସ ପାଇଁ ପୋଷ୍ଟିଂ ଦେଲେ। ଆମେ ମାନୁଛୁ ଆମକୁ 3 ମାସ ପାଇଁ ପୋଷ୍ଟିଂ ଦେଇଥିଲେ। କିନ୍ତୁ ଆମେ ଯଦି 3 ମାସ ପାଇଁ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ, ଆଜିକୁ 12 ବର୍ଷ ହେବ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କର ପୋଷ୍ଟ ବାହାରୁନି, ଗୋଟାଏ ବି ପୋଷ୍ଟ ବାହାର କରୁନାହାନ୍ତି ଆମ ରାଜ୍ୟ ସରକାର, ତାହେଲେ ଓଡ଼ିଶାରେ ହଜାର ହଜାର ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କୁ କାହିଁକି ଟ୍ରେନିଂ ଦେଉଛନ୍ତି? ଗୋଟେ କଥା, ଯଦି ଏଏନ୍ଏମ୍ ମାନଙ୍କର କୌଣସି ଅଧିକାର ନାହିଁ ଚାକିରି ପାଇବାର, ସ୍ଥାୟୀ ଚାକିରି, ତାହେଲେ ତାକୁ କାହିଁକି ଟ୍ରେନିଂ ଦିଆଯାଉଛି? ପ୍ରଥମ କଥା, ଆମେ ତ 3 ମାସ ପାଇଁ ଯଦି ଆମକୁ ନେଇଥିଲେ, ତାହେଲେ ବର୍ତ୍ତମାନ ଆମକୁ କାହିଁକି କାଢ଼ି ଦେଉଛନ୍ତି? ଯଦି କାଢ଼ି ଦେଉଛନ୍ତି, ଯଦି ଆମକୁ କାଢ଼ିଲେ, କୁହନ୍ତୁ, ଆମକୁ ଜବାବ ଦେଇପାରିବେ କି ସବୁଆଡ଼େ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ବୋଲି?
ଆଜି 48 ଦିନ ହେଲା ଏଠି ବସିଛୁ। ଆମର ଏବେ ବି ରାଜ୍ୟ ସରକାର ଉପରେ ଭରସା ଅଛି, ଦୃଢ଼ ବିଶ୍ୱାସ ଅଛି। ସେ ଯେଉଁ ଗାଁକୁ କାମ, ମାଆକୁ ସମ୍ମାନ ଡିମଡିମା ପିଟୁଛନ୍ତି, ସେ ମାଆକୁ ନିଶ୍ଚିନ୍ତ ସମ୍ମାନ ଦେବେ। ମଧ୍ୟ ଘରକୁ ଜାନୁଆରୀ 26 ପୂର୍ବରୁ ଆମେ ବହୁତ ଦୃଢ଼ ବିଶ୍ୱାସ ଅଛି ନବୀନ ସରକାରଙ୍କ ଉପରେ, ନିଶ୍ଚିନ୍ତ ମାଆକୁ ସମ୍ମାନ ଦେଇ ଆମକୁ ଏଇ ଜାଗାରୁ ଉଠେଇବେ, ଆମକୁ ସ୍ଥାୟୀ ନିଯୁକ୍ତି ଦେବେ।
ଭୁବନେଶ୍ୱରରୁ ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।